ଡନ୍ ଘରର ଛାତ ଖୋଳି ବନ୍ଧୁକ କାଢ଼ିଲା ପୁଲିସ। ଧଳ ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବରର ଖୁଲାସା କଲେ କଟକ ଡିସିପି। କହିଲେ, ବନ୍ଧୁକ ଗୁଳି ରଖିବା ପାଇଁ ହୋଇଥିଲା ଗୁପ୍ତ କୋଠରୀ। ଆଜି ଦ୍ୱିତୀୟ ଦିନରେ ରେଡ୍ ପରେ ବନ୍ଧୁକ ଗୁଳି ସମେତ 16 ଲକ୍ଷ ଟଙ୍କା ଜବତ। ବିଜେଡି ଫୋକସରେ ମହିଳା। ପ୍ରତିଷ୍ଠା ଦିବସରେ ନବୀନ କହିଲେ, ମହିଳା ଆଗେଇଲେ ଆଗେଇବ ଦେଶ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଜାତୀୟ ଦଳକୁ କଲେ ଟାର୍ଗେଟ। କହିଲେ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିବା ପରେ ଭୁଲି ଯାଆନ୍ତି। ସେପଟେ ଜବାବ ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ସରଳ ଜୀବନଯାପନ ସମ୍ପର୍କରେ ବିଜେଡି ସଂଗଠକ ସମ୍ପାଦକଙ୍କ ବୟାନ। କହିଲେ, ନିବାସର ପଛପଟେ 1 ବିଏଚ୍କେ ଘରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଚାଲେ ଦଳ, ରାଜ୍ୟର ଶାସନ। ନବୀନଙ୍କ ଠାରୁ ଶୃଙ୍ଖଳା ଶିଖନ୍ତୁ ଦଳୀୟ କର୍ମୀ। ଆଠଗଡ଼ ପରେ ଚିନ୍ତା ବଢ଼ାଇଲା କଟକ। କଣ୍ଟପଡ଼ା ଏବଂ ଖଣ୍ଡସାଇଲୋ ଗାଁରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। 10 ଦିନ ପାଇଁ କଟକଣା ରହିବ ବଳବତ୍ତର। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ କହିଲେ, ପ୍ରତି ମାସରେ ଦୁଇଥର ରୂପ ବଦଳାଉଛି କରୋନା। ଏବଂ ପୁରୀବାସୀ କରୁଛନ୍ତି ଜଗା ଦର୍ଶନ। ପ୍ରଥମ ଦିନରେ ସାତଟି ୱାର୍ଡବାସୀଙ୍କୁ ମିଳିବ ସୁଯୋଗ। ମନ୍ଦିର ପ୍ରବେଶ ପୂର୍ବରୁ ପରିଚୟ ପତ୍ର ଦେଖାଇବାକୁ ବାଧ୍ୟତାମୂଳକ। ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରଖି ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।